ଭାଇ, ଭୋକ ବିନା ପେଟରେ ମୂଷା ଦୌଡ଼ିଲେଣି, ମୋ ପେଟ ବହୁତ କାଟୁଛି ଭାଇ। କଣ କରିବି ମୁଁ ଏବେ? ମାଟି ଗୋଡ଼ି ସବୁ ଖାଇଯିବି।
ଧୈର୍ଯ୍ୟ ଧର ଆଣି, ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ଧୈର୍ଯ୍ୟ ଧର।
ଧୈର୍ଯ୍ୟ? ଆଉ ଧୈର୍ଯ୍ୟ ଧରିବା ପାଇଁ ସମୟ ନାହିଁ। ଆପଣ ଜାଣିନାହାନ୍ତି ଭାଇ, ଭୋଳା ବଜାରରୁ ଯୋଉ ବ୍ୟାଗ୍ ଆଣିଥିଲା, ସେ ବ୍ୟାଗ୍ ଭିତରେ ବହୁତ ସାରା ବ୍ରେଡ୍ ଥିଲା, ଆଉ ସେଇ ବ୍ରେଡ୍ ଭିତରୁ ଗୋଟେ ବ୍ରେଡ୍ ତଳେ ଗଳି ପଡ଼ିଥିଲା। ମୁଁ ତାକୁ ଲୁଚେଇକି ରଖିଥିଲି ପଛରେ ଖାଇବି ବୋଲି।
ଆରେ, ମୁଁ ଭାବିଲି ତୁ ଏକୁଟିଆ ଖାଇ ଦେଇଥିବୁ, ତୁ ମତେ ଦେଇନୁ।
ଟ୍ରଷ୍ଟ ମି, ଖାଇନି ତାକୁ ମୁଁ। କାହିଁକିନା ଘର ଲୋକ ଭାବିବେ ଏମାନେ ଠିକ ଖାଉଛନ୍ତି, କିନ୍ତୁ ଆମ ଆଗରେ ନ ଖାଇବାରେ ଅଭିନୟ କରୁଛନ୍ତି। ସେଥିପାଇଁ ପରା ସେ ବ୍ରେଡଟାକୁ ତା ବ୍ୟାଗରେ ପୁଣି ଥରେ ପକେଇଦେଲି। ଭାବୁଛି ଏବେ ଯେ କି ସେ ବ୍ରେଡଟାକୁ ରଖିଦେଇଥିଲେ ଭଲ ହେଇଥାନ୍ତା, ଆଟଲିଷ୍ଟ ମଣିଷ ତ କିଛି ସମୟ ବଞ୍ଚି ଯାଇଥାନ୍ତା।
ବାह ବାହ ବାହ, ସାବାସ ହାଇ। ଯାହା ବି କହ, ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ରଖିଥିଲୁ ତ ବ୍ରେଡଟା, ପୁଣି କାହିଁ ବ୍ୟାଗ୍ ଭିତରେ ପଶଉଥିଲୁ? ଖାଇଥାନ୍ତା ନା ମିଶି ମାସିକି। କ'ଣ କରିବ? ହଉ ଦେ, ଛାଡ଼, ମୁଁ ବ୍ୟସ୍ତ ନା, ରହ, କିଛି ଗୋଟେ ବାଟ ବାହାର ହବନି? କାହିଁ ବ୍ୟସ୍ତ?
କାମୁଡ଼ିକି ଖାଇଲି।
ଏଇ ରହ ରହ, ଓ ଓ ଓ ଭାଇ, ଓ ଭାଇ, ଭାଇ, ଓ ଭାଇ, ଭାଇ, ରହୁନ, ରୁହ ରୁହ। ଆରେ, ତୁମ ଟିକେ କାମ ଅଛି। ଏଇସବୁ କ'ଣ?
ବାବୁ, ଏଇଟା ପାଉରୁଟି ବାବୁ, ଫ୍ୟାକ୍ଟ୍ରିରୁ ଆଣି ଦୋକାନ ଯୋଗିଆ କାମ ଆମର ଆଉ।
ଫ୍ୟାକ୍ଟ୍ରିରୁ ଆଣିଛ ମାନେ ପୁରା ଫ୍ରେଶ୍ ଅଛି, ନୁହଁ? ହଁ, ଖାଲି ପାଉରୁଟି କ'ଣ, ଗୁଡ଼ାଏ ଜିନିଷ ଅଛି, କେକ୍ ଫେକ୍ ଆସେ। ଏଟା ସବୁ କେତେ କ'ଣ ରେଟ୍ ନେଉଛ?
20 ଟଙ୍କା ବାବୁ।
ହେଁ, 20 ଟଙ୍କା? 20 ଟଙ୍କା ନା? ହଉ। 20 ଟଙ୍କା ଆଳି, 20 ଟଙ୍କା ଥିଲା ବୋଧେ ପକେଟରେ। ଭାଇ, ଟଙ୍କା ନାହିଁ।
ପଇସା ନାହିଁ, ଅଙ୍କ ଅଙ୍କ ହଉଛନ୍ତି ଖାଇବା ପାଇଁ, ରଖିଦିଅନ୍ତୁ ଆପଣ।
ଭାଇ, ଭୋକ ଲାଗିଲାଣି ମତେ, ଭୋକ ଲାଗିଲାଣି ମତେ, ମତେ ଦିଅ।
ଆଳି ନେ, ତୁ ଖା, ତୁ ଖା, ଖା ଆଗେ। ଆଗ ଖା, ତାପରେ ଦେଖିବା କ'ଣ ହଉଛି। ଖା ତୁ ଆଗ।
20 ଟଙ୍କା ଦିଅନ୍ତୁ ଭାଇନା। ଭାଇ, ଜବରଦସ୍ତ କାମ କରୁଛନ୍ତି, ପଇସା ନ ଦେଇକି ଆଗେ ଖାଇଲେନି।
ଆବେ, 20 ଟଙ୍କାଟା ନେଇ କ'ଣ ମୋ ଘର ବନେଇବି? ଆଁ, ନା ପଳେଇ ଯାଉଛି କୁଆଡ଼େ? ଦେବିନି, କାହିଁ ବ୍ୟସ୍ତ ହଉଛୁ? ଖାଉ ସେ ଆଗେ। ଶୁଣୁ, ଦେଖୁଛ, ଚଳିବ ଏଇଟା?
ନା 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 ନା।
ଆବେ, ସୁନା ମୁଦି ବେ, ଅରିଜିନାଲ।
ସୁନା ତ ଭାଇ?
ମୁଁ କ'ଣ ତୋ ସହିତ ମଜା କରିବି? ତମ ଅଜା ଲେଖା ହବୁ? ହେଁ, ଶୁଣୁ, ଏଇଟା ଅରିଜିନାଲ ସୁନା ମୁଦି, ତୁ ରଖ ଏଇଟା ତୋ ପାଖରେ। କିନ୍ତୁ କଥା ହେଲା ଯେ ଆମକୁ ତିନି ବକ୍ତ ତୁ ଖାଇବା ପାଇଁ ଦବୁ, ଆଉ ଏକଥା ଯେମିତି କେହି ଜାଣିବେ ନାହିଁ।
ଭାଇ, ଇଏ ସୁନା ମୁଦି ହେଇଥିବ ଯଦି ତିନି ଭକ୍ତ କ'ଣ, ଛଅ ଭକ୍ତ ଖାଇବାକୁ ଦେବି।
ଭାଇ, ଖାଲି କ'ଣ ଖାଇବି? ଶୁଖିଲା ଜିନିଷଟା ଖାଇ ହଉନି, ତଣ୍ଟି ଲାଗୁଛି। ପାଣି ଦରକାର, ପାଣି ପିଇବି।
ହଁ, ଭାଇ, ପାଣି ଫାଣି ଅଛି କିଛି?
ଆଜ୍ଞା।
ଦଉନୁ।
ନିଅନ୍ତୁ।
ଛି, ଏଇ ବୋଟଲରେ ପାଣି ପିଇବି? ଏ ବୋଟଲ ଲାଟ୍ରିନ୍ ଫାଟ୍ରିନ୍ କରି ନେଇକି ଗଲା ଲାଗୁଛି ମତେ।
ଆଳି, ତୋର ଟିକେ ଦୋଷ ରହୁଛି। ଆଉ ମୂଳରୁ ପାଣି ଫାଣି କିଛି ମିଳୁନଥିଲା, ପାଣି ଟିକେ ମିଳିଲା, ପିଇ ଦେ। ନା, ଗନ୍ଧ ହଉଛି, ଅତି ଅଧିକା କଥା।
ଶୁଙ୍ଘିଲେ ମୁଁ ବିଲକୁଲ ବି ପାରିବିନି।
ପିଇ ଦେ, ପିଇଦବା, ପିଇଦବା।
ଭାଇ, ମୁଁ ଯାଉଛି।
ହଁ ଭାଇ, ପାଣିଟା ରଖିଲି।
ଆଜ୍ଞା, ରଖନ୍ତୁ ରଖନ୍ତୁ ଆପଣ ଇଚ୍ଛା।
ଆଣିକି ଦବ ଯୋଉ କହିଲି ଭାଇ।
ଆଜ୍ଞା।
ହଁ, ଦେଲୁ ଦେଲୁ। ତୁ ଏତିକି ଖାଇସାରିଲୁଣି? ପେଟ ନା ଗଢ଼ିବେ ତୋର? ମିଶିକି ଖାଇଥାନ୍ତେ। ଆ ଆ ବସି ଖାଇବା ଆରାମରେ। ଓହୋ, କି ଭାଗ୍ୟ ଦେଖିଲୁ, ଟିକେ ମଣିଷ ଖାଇବା ବେଳକୁ ବର୍ଷାଟା ବି ହେଲା। ଦେ ଦେ।
ଭାଇ।
ହୁଁ।
ଖାଇବା ବନ୍ଦ କରିଦେଲେ ଯେ ଖାଉନ।
ଦେଖ ଦେଖ ଦେଖ। ଲୁଚା ଲୁଚା ଲୁଚା, ସବୁ ସବୁ ଲୁଚା, ସବୁ ଲୁଚା, ଜଲ୍ଦି ଲୁଚା।
ସତରେ ଏମାନେ କିଛି ଖାଉନାହାନ୍ତି। ଯଦି ନ ଖାଇ ନ ପିଇ ଏମାନଙ୍କର କିଛି ହେଇଯିବ ତ? ଏ ସମୟରେ କ'ଣ ଯେ କରିବା ଉଚିତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।